ସିଏ ଗୋଟାଏ ପୋଥି ପାଇଥିଲେ।
ଆଚ୍ଛା।
ଭାସି ଯାଉଥିଲା ନଈରେ। ସେ ନଈ ପୋଥିଟିକି ଯେତେବେଳେ ପାଇଲେ, ମୁଁ ସେ ଏ ଜାଗା ଉପରେ ଗୋଟେ ଗର୍ଜନ ଆସୁଛି। ସେ ଗର୍ଜନ ବଳରେ ଏମାନେ କିଛି ଭୟ କରିକିରି, ଏଇଠି ଗୋଟିଏ ସୁଡ଼ଙ୍ଗ ଅଛି।
ଆଚ୍ଛା।
ଏଇ ଆଗରେ ସେ କହିଲା, ନା ଆଡ଼କୁ ଯାଇ ହେବନି, ଆ ଭିତରେ ଗୋଟେ କିଛି ରହୁଛି ରହସ୍ୟ, ଆକୁ ଗଲା ମାନେ ଏଠି ଗଳି ପଡ଼ିବ ପୁରା। ଏଠି ପାତାଳକୁ ବାଟ ଅଛି ବୋଲିକିରି ମଧ୍ୟ ଗୋଟେ ପ୍ରମାଣ ବି ଅଛି।
ଏଇଠି ପାତାଳ ବାଟ ଅଛି?
ନାଗ ସାପ ପୁଳାଏ ସେଠି ରହନ୍ତି।
ଆପଣ ଦେଖିଛନ୍ତି କେବେ?
ହଁ, ମୁଁ ବି ବହୁତ ଥର ଦେଖିଛି ନାଗ ସାପ। ହୁଳେଇକିରି ପୂଜା ଏବେ ବି କରୁଛି। ଏମିତି ଆଉଁସ ଇଏ କରୁ କରୁ, ସଫା କରୁ କରୁ ଦେଖିଲି ନାଗଟା ହଳଦିଆ ନାଗ, ତା ଭିତରେ ଗୁଡ଼େଇ ହେଇଯାଉଛି। ସେ ହଠାତ୍ କ'ଣ ଦେଖିଲେ, ତାଙ୍କୁ ଲାଗନ୍ତି ମା ଜାଗୁଳି, ଜାଗୁଳି ଦେବୀ ତାଙ୍କୁ ସଦାବେଳେ ଆବିର୍ଭାବ ହୁଅନ୍ତି। ଗଛରେ ଚଢ଼ିଥିବେ, ଲାଗିବେ, ସେ ଡେଇଁ ପଡ଼ିବେ।
ନମସ୍କାର ଦର୍ଶକ ବନ୍ଧୁ, ଜାରି ରହିଛି ଆମର ସେଇ କାର୍ଯ୍ୟକ୍ରମ ଅଜଣା ଜାଗା ଅକୁହା କଥା। ବର୍ତ୍ତମାନ ମୁଁ ଆଜି ପହଞ୍ଚିଯାଇଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତର ସୋମପୁର ଗାଁରେ। କୁଆଡ଼େ ମାଳିକାରେ ବି ଏଇ ଗାଁ ବିଷୟରେ କିଛି ବର୍ଣ୍ଣିତ ହେଇଛି। ଏଇ ଯେଉଁ ପୁଷ୍କରିଣୀଟି ଦେଖୁଛନ୍ତି, କୁଆଡ଼େ ଏଇଟା କୁହାଯାଏ ଗୁପ୍ତ କ୍ଷେତ୍ର, ଗୁପ୍ତଗଙ୍ଗା। କ'ଣ ବର୍ଣ୍ଣିତ ଅଛି ମାଳିକାରେ? ମାଳିକାରେ କିଛି ଲେଖା ହେଇଛି ନା ନାହିଁ, ସେ ବିଷୟରେ ଆମେ ଜାଣିବା ଏ ଗାଁର ବାସିନ୍ଦାଙ୍କ ଠାରୁ। ମଉସା, କ'ଣ କହିବେ, ମାଳିକାରେ ଏ ବିଷୟରେ କ'ଣ ଲେଖା ହେଇଛି?
ଗୋଟିଏ ବଡ଼ କଥା ଲେଖା ଅଛି, ଯେଉଁ କଥାଟା କି ଆଜି ପର୍ଯ୍ୟନ୍ତ କାହାକୁ କୁହାଯାଇନାହିଁ। ଏବଂ କିଛି ଆମର ଜଣେ ବାଞ୍ଛାନିଧି ସାହୁ ବୋଲି ଥିଲେ ଏଠି, ଜଣେ ବଡ଼ ସାଧୁ, ଏଠି ମାଷ୍ଟର ମଧ୍ୟ। ସିଏ ଗୋଟାଏ ପୋଥି ପାଇଥିଲେ।
ଆଚ୍ଛା।
ଭାସି ଯାଉଥିଲା ନଈରେ। ସେ ନଈ ପୋଥିଟିକି ଯେତେବେଳେ ପାଇଲେ, ସେ ପୋଥିଟିକି କାଢ଼ି ଦେଖିଲେ ଯେ ଲେଖା ହେଇଛି ଯେ ଆମର ସୋମପୁରର ଏଇ ଯେଉଁ ସ୍ଥାନଟି, ଏଇ ଯେଉଁ ଜାଗାରେ ଆମେ ଅବସ୍ଥାନ ବର୍ତ୍ତମାନ କରୁଛୁ, ସତ୍ୟନାରାୟଣ ପାଲାପୀଠ ଏବଂ ଧୋବଣୀ ଘାଇର ଠିକ୍ ଆରମ୍ଭ ସ୍ଥାନ।
ଆଚ୍ଛା।
ଏଇଟା ହେଉଛି ଆରମ୍ଭ ସ୍ଥାନ।
ଆଚ୍ଛା, ଏଇଟା।
ହଁ, ପାଇକା ସେପଟରେ, ଏଠୁ ଆରମ୍ଭ ସ୍ଥାନ।
ମୁଁ ସେ ପାଇକା ଯେଉଁ କହୁଛନ୍ତି ସେଟା ମୁଁ ଠିକ୍ ସେ ବୁଝିପାରୁନି। କ'ଣ ପାଇକା?
ପାଇକା ନଦୀ ଗୋଟେ।
ପାଇକା ନଦୀ।
ପାଇକା ନଦୀ, ତା ନାଁ
ଆଚ୍ଛା। ପାଇକା ନଦୀ, ଏ ଯେଉଁ ରାସ୍ତାରେ ମଝିରେ ଅଛି ରାସ୍ତାଟି, ରାସ୍ତା ସେପଟେ ରହିଲା ଆପଣଙ୍କର।
ରାସ୍ତା ଏବଂ ନାଳ ହବାରୁ
ହଁ।
1766 ମସିହାରେ ଯେତେବେଳେ 1866 ଆସିଲା ଦିନେ ସନ୍ଧ୍ୟାବେଳେ ଯାଇ ବୋଲି ଗୋଟିଏ ସ୍ତ୍ରୀ ଲୋକ ତା ବାପ ସାଙ୍ଗରେ ଆସୁଛି, ତା ଶାଶୁ ଘରକୁ ଯିବ। କିନ୍ତୁ ଏଇଟା ପୁରାତନ କଥା ନୁହେଁ, ବହୁତ ପୁରାତନ କଥା, କିନ୍ତୁ ଏଇଟା ଗପ ନୁହେଁ, ସତ୍ୟ କଥା, ଯେଉଁଟାକି ଆମ ପୂର୍ବପୁରୁଷ, ଆମ ଜେଜେବାପା ମଧ୍ୟ ବାପାଙ୍କୁ କହିଥିଲେ, ବାପା ମଧ୍ୟ ଆମକୁ ଏ ବିଷୟରେ ସମ୍ପୂର୍ଣ୍ଣ କହିଛନ୍ତି।
ଆଚ୍ଛା।
ଯେତେବେଳେ ସେ ଆସୁଛି ଏଇ ବାଟରେ, ସେ ହଠାତ୍ ତାକୁ କ'ଣ କରିଛନ୍ତି ନା ଉପରୁ କିଛି ଆସୁଛି, ସେ ଏ ଜାଗା ଉପରେ ଗୋଟେ ଗର୍ଜନ ଆସୁଛି। ସେ ଗର୍ଜନ ବଳରେ ଏମାନେ କିଛି ଭୟ କରିକିରି ସେଟାକୁ ଧରି ପକେଇଛନ୍ତି, ସେ ପଡ଼ିଯାଇଛି।
ଆଚ୍ଛା।
ମାନେ ତା ବାପ ରହିଯାଇଛି, କିନ୍ତୁ ତାକୁ ଧରି ପକଉଛନ୍ତି। ଆଗକୁ ଗୋଟେ ଗର୍ଜନ ଆସୁଛି, କିନ୍ତୁ ସିଏ ପଡ଼ିଯାଇଛି।
ଆଚ୍ଛା।
ପଡ଼ିଗଲା ପରେ ସେ ମନକୁ ସେଠି ଲୀନ ହେଇଯାଉଛି।
ଆଚ୍ଛା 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 ଆଚ୍ଛା
ଲୀନ ହେଇଯାଉଛି, ତାପରେ ମାଟି ଅତଡ଼ା ଖସି ପଡ଼ୁଛି, ଲୀନ ହେଇଯାଉଛି। ତ ତା ବାପ ଖୋଜୁଛି, ସେ କହୁଛନ୍ତି କୁଆଡ଼େ ଗଲା ଯାଇ, ତା ନା ଯାଇ ନା ଯାଇଗଲାଣି ଧୋବଣୀ ଘାଇ। ତାପରେ କାଳକ୍ରମେ କିଛି ଦିନ ବାଦେ ଯାହା ବନ୍ଧେଇଲେ, ସେ ବନ୍ଧ ଆସ୍ତେ ଆସ୍ତେ ହେଲା।
ଆଚ୍ଛା ଆଚ୍ଛା।
ହେଲା।
ଆଗରୁ କିନ୍ତୁ ଏ ବନ୍ଧ ଆସ୍ତେ ଆସ୍ତେ ରହୁନଥିଲା, ଆଚ୍ଛା।
ଆଉ ଅସୁବିଧା କିଛି ହେଲାନି। ମୋଟେ ହେଇପାରୁନଥିଲା। ବହୁ ବର୍ଷ ଇଂରେଜ ସରକାର ଚେଷ୍ଟା କରିଛନ୍ତି, ବହୁତ ଇଏ କରିଛନ୍ତି, 3 ବର୍ଷ 5 ବର୍ଷ ଚାଲିଯାଇଛି, ବନ୍ଧ ପକେଇଛନ୍ତି, ସବୁ ଭୁଷୁଡ଼ି ପଡ଼େ, କିଛି ରହେ ନାହିଁ, ସବୁ କୁଆଡ଼େ ଚାଲିଯାଏ, ତଳକୁ ଚାଲିଯାଏ।
ବନ୍ଧ ହେଇପାରୁନଥିଲା।
ତାପରେ ଏଇ ଯେଉଁ ଜାଗାଟାର ରହିଗଲା, ଏଇ ଜାଗାଟା ଏଇଠୁ ଏମିତି ଯାଇଛି, ବଙ୍ଗୋପସାଗରରେ ଇଏ ପଡ଼ିଛି।
ଆଚ୍ଛା।
ଇଏ ପୁରା ବୁଲି ବୁଲିକି ଯାଇଛି, ହଂସୁଆରେ ପଡ଼ିଛି। ଇଏ ଗୋଟେ ନଈ ଏବେ ବି ଅଛି, ବିଭାଗ ହେଇଯାଇଛି ଖାଲି ବାଟ ଜାଗା ଜାଗା। ଏବେ ବି ନଈ ଅଛି ଏ ଚାରିପାଖ ଜାଗା। ତେଣୁ
ନାଇଁ, ଏବେ ଯେଉଁ କହୁଛନ୍ତି ନଈ ଅଛି, ତାହେଲେ ଭିତରେ କ'ଣ କିଛି ସୁଡ଼ଙ୍ଗ ଟାଇପ୍ର କିଛି ଅଛି?
ହଁ।
ଆଚ୍ଛା।
ଏଇଠି ଗୋଟିଏ ସୁଡ଼ଙ୍ଗ ଅଛି।
ଆଚ୍ଛା।
ଏଇ ଆଗରେ, ଏଇଠି ଗୋଟେ ସୁଡ଼ଙ୍ଗ ଅଛି।
ଏଇ ଆଗରେ କହୁଛନ୍ତି ସୁଡ଼ଙ୍ଗଟେ ଅଛି।
ଏବେ ଆମେ ଖୋଳୁଥିଲୁ।
ହଁ, ହଁ।
ସେ ଜାଗାରେ ତ ଏଇ ଯେଉଁ ଆମର ପକାନ୍ତି, ଏ ଯେଉଁ ମେସିନ୍ ପକେଇକିରି ତ ମାଟି କାଢୁଛନ୍ତି, ସେ କିଛି ବାଟ ଗଲା, ସେଇ ଜାଗାଟାକୁ ଆଉ ଯାଇପାରିଲାନି।
ଆଚ୍ଛା ଆଚ୍ଛା ସେ ଯେଉଁ ଜାଗାଟାକୁ
ମନକୁ ଖାଲି ଏ ପକେଇଦେଲା ବେଳକୁ ଦବିଲା ଚକ।
ଆଚ୍ଛା।
ସେ କହିଲା, ନା ଆଡ଼କୁ ଯାଇ ହେବନି, ଆ ଭିତରେ ଗୋଟେ କିଛି ରହୁଛି ରହସ୍ୟ, ଆକୁ ଗଲା ମାନେ ଏଠି ଗଳି ପଡ଼ିବ ପୁରା।
ଆରେ ରେ ରେ ରେ।
ଏଠି ଜଣା ଯାଇଥିଲା। ଆଜିକି 50 ବର୍ଷ ତଳେ ସେପଟରେ ସଫା ହେଉଥିଲା।
ଆଚ୍ଛା, ସେଇପଟେ।
ସେପଟରେ ସଫା ହେଉଥିଲା, 50-60 ବର୍ଷ ହେଇଗଲାଣି ସଫା ହେଉଥିଲା। ଏ ଗ୍ରାମବାସୀମାନେ ସଫା କରୁଥିଲେ। ଗୋଟିଏ ଜାଗା ମଝିରେ ଅଛି, ଏବେ ବି ଅଛି ସେ ଜାଗା। ସେ ଜାଗା ପରେ ଯିଏ ପଶିବେ ସେ ଗୋଡ଼ ହାତ ପାଇବନି।
ଆଚ୍ଛା, ଗୋଟେ ଗଣ୍ଡ ଟାଇପ୍ର।
ମାନେ ପଙ୍କ ଗୁଡ଼ା ଖାଲି ପଙ୍କ, ପତଳା ପଙ୍କ, ଯାହାକି ତା ତଳକୁ ଯିବା ପାଇଁ ଇଚ୍ଛା କରିବେନି କେହି, ଏବଂ ବହୁତ ଲୋକ ବିପଦରେ ପଡ଼ିକି ଉପରକୁ ଉଠି ଆସନ୍ତି। ସେ ଜାଗାରୁ ମାଛ ଧରି ପାରନ୍ତିନି, ସେ ସବୁଆଡ଼ୁ ଧରା ହବ। ସେ ଏମିତି ଅଦ୍ୟାବଧି ଅଛି। ଯୋଡ଼େ ଏଠି ପାତାଳକୁ ବାଟ ଅଛି ବୋଲିକି ମଧ୍ୟ ଗୋଟେ ପ୍ରମାଣ ବି ଅଛି।
ଏଇଠି ପାତାଳ ବାଟ ଅଛି?
ହଁ, ଏମିତି ମହାଦେବ ଏ ଜାଗା ଉପରେ ଅଛନ୍ତି, ସିଦ୍ଧିନାରାୟଣୀ ହାଟକେଶ୍ୱର। ଆମେ ଆକୁ ହାଟକେଶ୍ୱର।
ସିଦ୍ଧି ନାରାୟଣୀ ହାଟକେଶ୍ୱର।
ସ୍ୱପ୍ନାଦେଶ।
କ'ଣ ମାଙ୍କର ମାନ୍ୟତା କ'ଣ ରହିଛି?
ମାନ୍ୟତା ଶୁଣନ୍ତୁ। ଆ ବିଷୟରେ ଆମ ବାପା ପୂଜା କରନ୍ତି, କେବଳ ମା ସିଦ୍ଧିନାରାୟଣୀକି ପୂଜା କରନ୍ତି।
ଆପଣ ସ୍ୱପ୍ନାଦେଶ ବିଷୟରେ କିଛି କହୁଥିଲେ।
ଶୁଣନ୍ତୁ, କହିବି। ବାପା ଅଜା ପୂଜା କରି ଆସନ୍ତି ସେଇ ଗୋଟିଏ ସାହାଡ଼ା ଗଛ, ବିରାଟ ସାହାଡ଼ା ଗଛ, 10-12 ଫୁଟ ଗୋଲେଇ। ସେ ଗୋଟା ମୂଳ ଥିଲା।
ସାହାଡ଼ା ଗଛ ଏତେ ମୋଟା, 10-12 ଫୁଟ ଗୋଲେଇ?
କାଳର ଗଛ। ତାର ଏତେ ଏତେ ତିନିଟା।
ଏବେ ବି ସେ ସାହାଡ଼ା ଗଛ ଅଛି?
ହଁ, ତିନିଟା ଶାଖା ରହିଲା। ଆଉ ସବୁ ଯାକ ଆସ୍ତେ ଆସ୍ତେ ବଡ଼ ବଡ଼ ବାତ୍ୟା ଫାତ୍ୟାରେ ଭାଙ୍ଗି ଭୁଙ୍ଗି ଯାଏ, କିନ୍ତୁ ସେ ମୂଳଟା ରହିଲା ସେମିତି ଅଛି, ଥାଏ। କିନ୍ତୁ ସେ କାଳକ୍ରମେ ସେ ଭାଙ୍ଗିଯାଏ, ଗୋଟିଏ ଶାଖା ରହିଲା। ଏମିତି ସେ ଶାଖାଟି ଦେହରେ ଲୁଗାପଟା ପିନ୍ଧେଇ, ସେ ସିନ୍ଦୁର ଫିନ୍ଦୁର ଦେଇକିରି ଆଉ ଚଣ୍ଡି କରନ୍ତି ବର୍ଷରେ 2 ଥର। ସେ ତା ଦେହରେ କେତିକି ମୂଳ ହେଇଥାଏ, ନାଗ ସାପ ପୁଳାଏ ସେଠି ରହନ୍ତି।
ଆପଣ ଦେଖିଛନ୍ତି କେବେ?
ହଁ, ମୁଁ ବି ବହୁତ ଥର ଦେଖିଛି ନାଗ ସାପକୁ ହୁଳେଇକିରି ପୂଜା ଏବେ ବି କରୁଛି। ଏବେ ବି କରୁଛି।
ଏବେ ବି ଆପଣ ସାପ ଦେଖନ୍ତି?
ହଁ। ନାଗ ସାପକୁ ସ୍ୱତନ୍ତ୍ର ମୁଁ ହୁଳେଇ।
କିଛି କ୍ଷତି କରେନି ସାପ?
ନା, ଏବେ ବି ପୂଜା ସେଠି ମାନେ ହାତରେ ଧରିଛି ମୁଁ ଥରେ। ଏମିତି ଆଉଁସ ଇଏ କରୁ କରୁ, ସଫା କରୁ କରୁ ଦେଖିଲି ନାଗଟା ହଳଦିଆ ନାଗ ତା ଭିତରେ ଗୁଡ଼େଇ ହେଇଯାଉଛି। ମୋ ହାତ ବାଜିଲା, ସେ ଧୀରେ କିନି ତା ଭିତରେ ପଶିଗଲା।
ପଶିଗଲା।
କିନ୍ତୁ ସେଇଠି ପଶିଲା ଜାଣିପାରିଲିନି। ଦିନେ ଆମର ଏଠି ମଳିକ ଘରର ଗୋଟିଏ ପୁଅ, ଏ ବୁଢ଼ାଟିଏ, ତାଙ୍କ ଘର ହେଉଛି ବାଲେଶ୍ୱର। ସେ ହଠାତ୍ କ'ଣ ଦେଖିଲେ, ତାଙ୍କୁ ଲାଗନ୍ତି ମା ଜାଗୁଳି, ଜାଗୁଳି ଦେବୀ ତାଙ୍କୁ ସଦାବେଳେ ଆବିର୍ଭାବ ହୁଅନ୍ତି। ଗଛରେ ଚଢ଼ିଥିବେ, ଲାଗିବେ, ସେ ଡେଇଁ ପଡ଼ିବେ। ତାଙ୍କ ଝିଅଟି ଏଇଠି ବାହାଘର କରିଛନ୍ତି, ସେ ଗୋଟେ ଘୁଙ୍ଗାକୁ ବାହାଘର କରିଛନ୍ତି। ତାଙ୍କୁ ସେମିତି ନିର୍ଦ୍ଦେଶ ହେଲା, ସେ ଘୁଙ୍ଗାକୁ ଆଣିଦେଲେ। ଝିଅଟି ଭାରି ଗୁଣର, ସବୁ କାମରେ ଧୁରନ୍ଧର, କିନ୍ତୁ ଇଏ ହେଉଛି ଅଗୁଣର। ତାଙ୍କର ସେମିତି ଦେଇଛନ୍ତି। ଏମିତି ଦିନ ଆସିଲା, ସେ ବୁଢ଼ା ଦିନେ ରାତିରୁ ଉଠିକି କେମିତି ଆସିଛନ୍ତି ସେ କଥା ସେ ଜାଣନ୍ତି। ହଠାତ୍ ଆସି ପହଞ୍ଚିଛନ୍ତି ଏଇ ଜାଗାରେ। ଏଠି ଏ ଘର ହେଇନଥିଲା, ଏଇଠି କେବଳ ବନ୍ଧ ଅଛି। ଏଇ ଜାଗା ଉପରେ ବସିଛନ୍ତି। ସେତେବେଳକୁ ଗାଡ଼ି ତାଙ୍କୁ ଛାଡ଼ି ଦେଇଛି ରାତି 1ଟା ବେଳେ ଛାଡ଼ି ଦେଇଛି ଆଣିକିରି ଏଇ ଯେଉଁ ବଜାର ପାଖରେ। ଗୋଟା କୋଉ ଟ୍ରକ୍।
ଏଇଟା ଆପଣ କେବେକା କଥା କହୁଛନ୍ତି?
ଇଏ ଜମା 7-8 ବର୍ଷ।
7-8 ବର୍ଷ ତଳର କଥା।
ହଁ, 9 ବର୍ଷ ତଳର କଥା।
ଠିକ୍ ଅଛି, ଠିକ୍ ଅଛି।
ଛାଡ଼ିଦେଲା। ଛାଡ଼ିଦେଲା ପରେ ସେ ଆଗରୁ ତ ବହୁତ ଘଟଣା ଘଟିଛି ଏଠି। ସେଠୁ ସେ ଛାଡ଼ିଦେଲା ଯେତେବେଳେ ସିଏ ଆସି ଏଇଠି ଯେତେବେଳେ କ'ଣ କଲେ, ଏଠି ବସିଲେ, ସେଠି ଆମର ସଁପୁର ପାଖରେ ବଜାର ପାଖରେ ବସିଲେ। ବସି ବସିକିରି ଏଇଠି ପଚାରିକିରି କହିଲେ ବାଟଟା ଗାଁ ଭିତରକୁ କିଏ ବୁଢ଼ା ଲୋକ ନା, 70-75 ବର୍ଷ ବୁଢ଼ା। ତେଣୁ ସିଏ ଆସିକିରି ଏଇଠି ପହଞ୍ଚିଲେ। ପହଞ୍ଚିଲାକୁ ରାତି 4ଟା ହେଲାଣି, 4ଟା କି 3:30 ଏମିତି ହେଲାଣି। ଏଇଠି ବସିଲେ ଆଉ କହିଲେ ଝାଡ଼ା ମାରୁଥାଏ, ଝାଡ଼ା ଗଲି ନାହିଁ, ଏଇଠି ବସିଲି। ସକାଳୁ ଆସି ମୋତେ କହିଲେ, ଦେଖିଲି ଏ ଜାଗା ଆଲୁଅ ମନକୁ ହେଇଗଲା।
ଆଚ୍ଛା, ଏଇ ଜାଗା।
ଏଇ ଜାଗାଟା ପୁରା ଆଲୁଅ ହେଇଗଲା। ଖାଲି ବାସ ହେଲା, ଧୂପକାଠି, ବିଭିନ୍ନ ପ୍ରକାର ଝୁଣା ଆଉ ଗୁଗୁଳ ବାସ ଆଉ ଘିଅ ବାସ, ଗୁଆ ଘିଅ ବାସ, ଯେମିତି ଧୂପ ଦୀପ ଦିଆହେଉଛି ଦିଆହେଉଛି। ଆଉ ଏ ଜାଗା ଉପରେ ବହୁତ କିଛି ଡେଙ୍ଗା ଡେଙ୍ଗା ଲୋକ, ମାନେ ଡେଙ୍ଗା ଡେଙ୍ଗା ଖାଲି ଆକୃତି ଗୁଡ଼ା ଦେଖାଯାଉଛି ଲୋକ ଗୁଡ଼ାକ। ରାତିଟା ନା, ଅନ୍ଧାର ରାତି, ଦେଖୁଛି ଯେମିତି ଲୋକ ଗୁଡ଼ିକ ଚାରି ପାଖ ଜାଗା ଏଠି ରହିକିରି ଆଳତି କରୁଛନ୍ତି। ଦୀପ ଗୁଡ଼ା ସବୁ ଦେଖାଯାଉଛି, ଆଳତି କରୁଛନ୍ତି ଚାରି ପାଖ ଯାକ ବୁଲିକିରି, ଏ ଏରିଆଟାକୁ ବୁଲିକିରି ଆଳତି କରୁଛନ୍ତି। ଏସବୁ ଦେଖିଲା ପରେ ସେ ଭାବିଲା ବୋଧେ ଏ ଗାଁର ଲୋକ ସବୁଦିନ ଏଠି ଆସି ଆଳତି କରନ୍ତି, ନୂଆ ଲୋକ। ଏମିତି କିଛି ସମୟ ବସିଲା, ପ୍ରାୟ ଘଣ୍ଟାଏ ବସିଲା, ଏମିତି ଆଳତି ଚାଲିଲା, ଆଳତି ଚାଲିଲା, ସବୁ ଚାଲିଲା। ରାତି 3:30 ବେଳ କଥା, କିଏ କୁଆଡ଼କୁ ଅଛି ମଣିଷ କି? ସେ ତାଙ୍କର ଆଳତି କଲେ, ସବୁ କଲେ। ତାପରେ ଆଳତି କରିସାରିଲା ପରେ ସେଥିରୁ ବୁଢ଼ା କ'ଣ କଲା, ଆସିଲା ତଳକୁ। ତଳକୁ ଆସି ଟିକେ ସଫା ହେଇଥାଏ ଏଠି, ଆସି ମୁହଁ ଫୁହଁ ଧୋଇଲା, ଧୋଇକିରି ଗଲା, ଦେଖିଲା ସେମିତି ଆଳତି କରୁଛନ୍ତି, କେହି ଯାଇନାହାନ୍ତି। ସେଠୁ ଟିକେ ଆଗକୁ ଗଲା, ଆଗକୁ ଗଲା, ଦେଖିଲା ବେଳକୁ ଆସ୍ତେ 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 ଲୋକ ସବୁ କୁଆଡ଼େ ଉଭେଇ ଯାଉଛନ୍ତି।
ଉଭେଇ ଯାଉଛନ୍ତି। ଆଚ୍ଛା।
ଆସ୍ତେ ଆସ୍ତେ ଦିନ ମାନେ 4ଟା 4:30 ହେଇଯାଉଛି, ଉଭେଇ ଯାଉଛି, କୁଆଡ଼େ ଯାଉଛନ୍ତି? କିନ୍ତୁ ବାସଟି ରହୁଛି ପ୍ରବଳ ଜାଗାର। ଆଉ ଗଲାନି କୁଆଡ଼େ, ଏଇଠି ବସି ରହିଲା ସକାଳ ପର୍ଯ୍ୟନ୍ତ। ସକାଳୁ ଏଠି ମୁହଁ ହାତ ଧୋଇକି ସିଧା ଗଲା, ଏଠି ପଚାରିଲା, ଏଠି କିଏ ରହୁଛନ୍ତି? ନା, ସେ ନନା ଜଣେ ଏଠି ରହୁଛନ୍ତି, ତାଙ୍କ ଘର ସେପଟରେ ଘର କରିଛନ୍ତି, ରହୁଛନ୍ତି। ଏଠି ଠାକୁରାଣୀ ଅଛନ୍ତି କି? ଏଠି ଠାକୁରାଣୀ କିଏ ଅଛନ୍ତି କି? ତା ପୂର୍ବରୁ ମୋତେ ଗୋଟେ ବଡ଼ ସ୍ୱପ୍ନଟେ ହେଇଥିଲା, ମୁଁ ତା ପୂଜା ବି କରିଥିଲି ଏଇ ଜାଗାରେ। ନା, ହଁ, ଠାକୁରାଣୀ ଅଛନ୍ତି, ସେ ପୂଜା କରନ୍ତି, ତାଙ୍କ ବାପା ଅଜା ଅମଳରୁ ପୂଜା କରନ୍ତି, ସେ ବି ଏବେ କରୁଛନ୍ତି। ନା, ଏ ଠାକୁରାଣୀକି ତ ବହୁତ ଆଡ଼ୁ ଆସିକିରି କିଏ କେତେ ପୂଜା ରାତିରେ କାଲି କଲେ ଯେ କହିବା କଥା ନାହିଁ, କିନ୍ତୁ ଗାଁ ଲୋକ ତ କେହି ଗାଁ ଭିତରକୁ ଗଲେନି। ଏଇଠି କୁଆଡ଼େ ଗଲେ ମୁଁ ତାଙ୍କୁ କିଛି ପାଉନି। ମୁଁ ଏଇଠି ବସିଛି, ମୁଁ ପାଗଳ ଲୋକ ନୁହେଁ। ମୋ ଝିଅ ଏଇଠି ବାହା ହେଇଛି, ଟୁକୁନାକୁ ବାହା ହେଇଛି, ଆଉ ଫୁଲ ମୋ ଝିଅ ନା। ଏସବୁ କଥା କହିଲା ଯେଉଁ ଇଏ ଯେଉଁ ଗାଁରୁ ଯିଏ ଆସିଥିଲେ ଫୁଲ ତୋଳିବାକୁ, ସେ କହିଲେ, ଆରେ ଇଏ ବୁଢ଼ା କେମିତି ଆସି ଏଇଠି ପହଞ୍ଚିଲାଣି? ଏଠୁ ସିଏ କାହିଁ ଆମ ଘରେ ପହଞ୍ଚେଇଦେଲେ। କହିଲେ, ମୁଁ ଟିକେ ସେ ନନାଙ୍କ ପାଖକୁ କେମିତି ଯିବି? ଆମ ଘରେ ଆଜି ବସିଲା, ମୁଁ ଚା ଫା ଦେଲି, ବସିଲି। କହିଲା, ବାବା, ଏମିତିଆ ଘଟଣା, ଆଉ ତୁମର ସେ ଜାଗା ଉପରେ ବଡ଼ ବିଚିତ୍ର ଘଟଣା ଘଟୁଛି। ଆଉ ମୁଁ ରାତିରେ ଏସବୁ ନିଜେ ଆଜି ବୁଢ଼ା ଲୋକ ଦେଖିଲି, ଆଉ ମୋତେ ବି ଠାକୁରାଣୀ ଲାଗନ୍ତି। ମୁଁ ଆଜି ଟିକେ ରହିବି ଅରୁଆ ଖାଇକିରି, ମୁଁ ଆଜି ଦେଖିବି କ'ଣଟା ଘଟଣା। ତ ସେଦିନ ଅରୁଆ ଖାଇଲେ, ଆମ ଘରେ ଅରୁଆ ହେଲା। ତାଙ୍କ ଘରକୁ ଗଲେ, ଗାଧୁଆ ପାଧୁଆ କରିକିରି ଆସିଲେ, ବା ଝିଅ ଘରକୁ ଗଲେ, ଏଇଠି ଝିଅ ଘର ଏଇଠି ଯାଇକିରି ଆସିଲେ, ଆସିକିରି ଅରୁଆ ଖାଇକି ଆମ ଘରେ ନୀତି କଲେ, ନୀତି କରି ଖାଇଲେ, ରହିଲେ ଏଇଠି। ଠିକ୍ 4:30 ସୁଦ୍ଧା ମା ଜାଗୁଳେଇ ଆସିଲେ। ଆଉ ଆସିଲେ ମାନେ ଆସି ଧରିକିରି ମୋତେ କହିଲେ, ଚାଲ ସେଠିକି। ଆଉ ଏଇ ଜାଗାକୁ ଆସିଲେ, ବସିଗଲେ ପୁରା। ଆଉ
ନାଇଁ, ମା ଜାଗୁଳେଇ ଆସିଲେ ବୋଲେ ଆପଣ କେମିତି ଜାଣିଲେ ମା ଜାଗୁଳେଇ ଆସିଲେ?
ନାଇଁ, ସେ ତାର ପ୍ରଭାବ ସେମିତି ଆସିଲା। ଏମିତି ଶକ୍ତି ଆସିଲା।
କ'ଣ ଶକ୍ତି କ'ଣ ଆସିଲା?
ମାନେ ବୁଢ଼ା ଯେମିତି ଯୋଉ କଥା ଗୁଡ଼ାକ କହୁଛି, ଅଜବ କଥା ସବୁ, ମାନେ ଯେମିତି ଆକାଶରୁ ତୋଳିଲା ଭଳିଆ କଥା। ଆଉ ନା, ସାମାନ୍ୟ ଲୋକ ଏମିତି କଥାଟା କରିପାରିବନି।
ମାନେ ଜଣେ ସାମାନ୍ୟ ଲୋକ ସେ କଥା
ବୁଢ଼ା ସ୍ପଷ୍ଟ ଭାଷାରେ। ଆଉ ସେଥିରୁ କହିକି ମୁଁ ଆସିଲି, ମୋ ସାଙ୍ଗରେ ମୋ ଝିଅ ଆସିଲା, ଏମିତି ସବୁ ଆମେ ଆସିଲୁ। ଆ ଭିତରେ ବସିଲୁ, ମାଆଙ୍କୁ ଧଇଲା। ଧଇଲା ପରେ ତୁ କହିଲା, ତୁ ଆଜିଠାରୁ ଠିକ୍ 3 ବର୍ଷ ତଳେ ତୋ ଝିଅକୁ ଦେଖାଯାଇଛି ଆଉ ତୋତେ ବି ଦେଖାଯାଇଛି। ଠିକ୍ ଏଇ ତୁଠରେ ନିଜେ ଶିବ ପାର୍ବତୀ ତୋତେ ଦେଖା ଦେଇଛନ୍ତି। ଶିବ ଦେଖା ଦେଇଛନ୍ତି ଗୋଟିଏ ଶବର ରୂପରେ, ମାନେ ଶବର ଭଳିଆ ରୂପରେ। ପାର୍ବତୀ ନିଜେ ଦେବୀ ରୂପରେ, ମାନେ ଜଣେ ଗୌରବର୍ଣ୍ଣର ସ୍ତ୍ରୀ, ପୁରା ଏକଦମ ଅଳଙ୍କାର ଭୂଷିତ ହେଇକିରି ସେ ଠିଆ ହେଇଛନ୍ତି ଏବଂ ଏ ଜାଗା ଉପରେ ତାଙ୍କ ଉପରେ ତୁ କ୍ଷୀର ଢାଳୁଛୁ। ତୁ ମନ୍ତ୍ର ପଢ଼ିକିରି କ୍ଷୀର ଢାଳୁଛୁ। ଆଉ ତୋତେ ସେତିକି ବେଳେ ସେ କହିଛନ୍ତି, ଆମ ନାଁ ସିଦ୍ଧିନାରାୟଣ, ସିଦ୍ଧିନାରାୟଣୀ ହାଟକେଶ୍ୱର କହିଛନ୍ତି। ଏ କଥା ସତ ନା ମିଛ? ଆଚ୍ଛା କୁହନ୍ତୁ, ସେ ଯଦି ଠାକୁରାଣୀ ନ ଆସିଥାନ୍ତା, ଆମେ ଯେଉଁ ସ୍ୱପ୍ନ ଦେଖିକିରି ଆମ ଭିତରେ କଥାବାର୍ତ୍ତା ହେଇଛୁ, ପୂଜା କରୁଛୁ,
ସେ ଯାହାଟା କହିଗଲେ ଆପଣ ସେଟା ସ୍ୱପ୍ନ ଦେଖିଥିଲେ?
ସ୍ୱପ୍ନରେ ଆଗରୁ ଦେଖିକିରି ଆମେ ସେଇ ହିସାବରେ ପୂଜା କରୁଛୁ।
ସେଇ ହିସାବରେ ପୂଜା କରୁଛନ୍ତି।
ସେତେବେଳକୁ ଆମେ ଏଠି ଯଜ୍ଞ କରିସାରିଲୁଣି। ଆମର 16 ମଣ୍ଡଳରୁ ଆସିକିରି ସବୁ ଯାକ ଭକ୍ତ ଆସି, ଦେବୀମାନଙ୍କ ଭକ୍ତ ଆସି ସବୁ ପଇସା ଆଦାୟ କରି ଘିଅ ପ୍ରତି ଜାଗାରୁ ଘିଅ ଆଣି, 16 କିଲି ଘିଅ ଆଣି, ପୁରୀରୁ ବି କିଛି ଅର୍ଡ଼ର ଆଣିଲେ, ସେଠୁ ମାଳଚୂଳ ଆଣିଲେ, ବିମଳା ପାଖରେ ପୂଜା କଲେ, ଯେତେ ଦେବୀଙ୍କ ପାଖରେ ପୂଜା କରି ଦୀର୍ଘ ମାସ ଗୋଟାଏ ଯାତ୍ରା କରି ଏଇ ଜାଗା ଉପରେ ଗୋଟେ ବଡ଼ ଯଜ୍ଞ ମଧ୍ୟ କରିଥିଲେ। ଏଇ ଜାଗା ଉପରେ ସିଦ୍ଧିନାରାୟଣଙ୍କର ନାଁରେ ନାଁ ଦେଇଥିଲେ ତା ପୂର୍ବରୁ। କିନ୍ତୁ ଇଏ କେହି ଗାଁ ଲୋକ ତାଙ୍କୁ ଗପି ନାହାନ୍ତି, ସେ ବୁଢ଼ା ଆଗରେ କିଛି କହିନାହାନ୍ତି।
ସେ ମନକୁ ମନ ସବୁ
ବୁଢ଼ା ସେଦିନ ସବୁ କହିଲା, କହିଲେ ହଁ ନା, ଜଣେ ବ୍ରାହ୍ମଣ, କାଳିଆ ବ୍ରାହ୍ମଣକୁ ଡାକିକିରି ତା ହାତରେ ପୂଜା କରିଛୁ, ଆଉ ତାର ସେଇ ବ୍ରାହ୍ମଣକୁ ଡାକେ, ଡାକିକିରି ଅଭିଷେକ ଏଠି କର। ମୁଁ ଡାକିଲି, ମୋରି ଶଳା ହେଉଛି, ତା ନାଁ କାନ୍ଦୁରା ଗଜେନ୍ଦ୍ର ମିଶ୍ର, ତାକୁ ଡକେଇଲି, ବେଲପତ୍ର ଆଣିଲି, ସବୁ ଆଣିକିରି ସେଥିରୁ ମହାଦେବଙ୍କୁ ଅଭିଷେକ କରି ଏଠି ଅଭିଷେକ କରି କହିଲି, ସେଇ ଜାଗାରେ ଠିଆ ହେଇକିରି, ଏଇ ଯେଉଁ ଜାଗାରେ ଠିଆ ହେଇକିରି ମୁଁ ଯେଉଁଠି ବସିଛି ଆଜ୍ଞା, ଏଇ ଜାଗା ଦେଖିଛି।
ଏଇ ଜାଗାରେ।
ଏଇ ଜାଗାରେ ପ୍ରକୃତ ସେଥିରୁ ସେ ସେଇଠି କହିଛନ୍ତି, ଏଇ ଜାଗା ଗୋଟିଏ ହେଉଛି ଗୁପ୍ତ କ୍ଷେତ୍ର, ଆଉ ଇଏ ନଦୀ ହେଉଛି ପ୍ରକୃତ ଯମୁନା ନଦୀର ଗୋଟିଏ, ମାନେ ଯାହାକୁ କହନ୍ତି ଅଂଶ ବିଶେଷ। ଯମୁନା କହିଛି, ମୁଁ ଏଇ ଜାଗାରେ ଯମୁନା ରୂପରେ ମଧ୍ୟ ପୂଜା ପାଇବି।
ଆଚ୍ଛା, ଯାହାକି ଦର୍ଶକ ବନ୍ଧୁ ମଉସା ବର୍ତ୍ତମାନ କହିଗଲେ, ଏ ଜାଗା ହେଉଛି ଗୋଟେ ଗୁପ୍ତ କ୍ଷେତ୍ର, ଆଉ ଏଇ ଯେଉଁ ପୁଷ୍କରଣୀ ଆପଣ ଦେଖୁଛନ୍ତି ମୋ ପଛପଟେ, ସେଇଟା କୁଆଡ଼େ ଯମୁନା ନଦୀର ଅଂଶ ବିଶେଷ।
ମାନେ ଯମୁନା କହିଛି, ମୁଁ ଏ ଜାଗା ଉପରେ ମୋର ଯେଉଁ ମାହାତ୍ମ୍ୟ ପ୍ରକାଶ ପାଇବ, ମୋତେ ଏଠି ଯମୁନା ରୂପରେ ପୂଜା କରିବେ, ମୋ ଭିତରେ ଈଶ୍ୱର ପାର୍ବତୀ ଏଠି ପୂଜା ପାଇବେ। ଆଉ ଈଶ୍ୱର ପାର୍ବତୀ ବି ଏ ଜାଗାରେ ପ୍ରକୃତରେ ଆମ ଜେଜେବାପାଙ୍କ ବାପା ସେପଟରେ ଥିଲେ, ତାଙ୍କୁ ଆଣିକି ଆଜିକି 200 ବର୍ଷ ହେଲାଣି ସେ ପୂଜା କରୁଛନ୍ତି। ସେ ପୂଜା କରି ମନ୍ଦିର ହେଇ ଗ୍ରାମବାସୀର ସମସ୍ତ 10 ଖଣ୍ଡ ମୌଜାର ଲୋକଙ୍କର ସମସ୍ତ ସହଯୋଗ ଏଠି ଅତି ଆନନ୍ଦରେ ସବୁ ପୂଜାପୂଜିର ବ୍ୟବସ୍ଥା ସଦାବେଳେ ଚାଲିଛି।
କିନ୍ତୁ ମଉସା, ମୁଁ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, କୁଆଡ଼େ ମାଳିକାରେ ଏ ବିଷୟରେ କିଛି ଲେଖାଯାଇଛି, କିଛି ବର୍ଣ୍ଣିତ ହେଇଛି?
ଗୋଟିଏ ଗୋଟିଏ କଥା ବର୍ଣ୍ଣନା ଅଛି, ଯେଉଁଗୁଡ଼ାକି ମୁଁ ବହୁତ ପଚାରିଲି।
କ'ଣ କହିବେ ସେ ବିଷୟରେ?
ଏଇ ଯେଉଁ ଘଟଣା ଘଟିଲା ପରେ ମୋତେ ଦିନେ ଏଠି ନିର୍ଦ୍ଦେଶ ହେଇଥିଲା ଯେ ତୁ ତ ଅଢ଼ଙ୍ଗ ଯାଇ ତୁ ଶୀଘ୍ର ପୂଜା କର, ସେଠି ମହାଦେବଙ୍କୁ ଅଭିଷେକ କର, ବ୍ରାହ୍ମଣ ଡାକି ବିଧିମତେ ଅଭିଷେକ କର, ଘିଅ ପୋଡ଼ିକିରି।
ମାଙ୍କ ଦ୍ୱାରା? ଅଢ଼ଙ୍ଗରେ କୋଉଠି?
ଅଢ଼ଙ୍ଗ ଆମର ଯେଉଁ ନୀଳକଣ୍ଠ ଯୋଉଠି ଯୋଉଠି ବାହାରିଲେ ସୁଭଦ୍ରାଙ୍କ ଦାରୁ।
ନୀଳକଣ୍ଠ ମନ୍ଦିର ଯୋଉ ଅଛି। ଆଚ୍ଛା ଆଚ୍ଛା, ଯୋଉଠି ବାହାରିଲା।
ଠିକ 2 ବର୍ଷ 10 ମାସ ଥିଲା ଦାରୁ ବାହାରିବାକୁ।
ଦାରୁ ବାହାରିବାକୁ।
ମତେ ନିର୍ଦ୍ଦେଶ ଏଠି ହେଇଥିଲା। ଏଇଟା ପରା କହିଲେ 8-9 ବର୍ଷ।
ସେ ମନ୍ଦିର ପ୍ରାଙ୍ଗଣରେ କୁଆଡ଼େ ମଉସା ଗୋଟେ ଲିମ୍ବ ଗଛ ଅଛି, ଯାହାର ପତ୍ର ଟିକେ ମିଠା ଲାଗେ।
ମିଠା।
ସତ ଏଇଟା?
ହଁ, ମିଠା, ପୁରା ମିଠା। ମାନେ ପାଟିକି ପିତା ଲାଗିବ ନାହିଁ। କିନ୍ତୁ ମିଠାଳିଆ ଲାଗିବ।
ମିଠାଳିଆ ଲାଗିବ।
ହଁ, ମିଠା ନୁହେଁ, ଚିନି ଭଳିଆ ମିଠା ନୁହେଁ, ପାଟିକି ଲାଗିବ ଯେ ଚୋବେଇ ଦେଲେ, ପେଟେ ଖାଇଦେଲେ ବି ମନ ଦୁଃଖ ନାହିଁ।
କିନ୍ତୁ ପିତା ବି ନୁହେଁ।
ମିଠାଳିଆ। ଆମେ ସମସ୍ତେ ଖାଇଛୁ।
ଆଚ୍ଛା, ତାପରେ କ'ଣ ହେଲା?
କିନ୍ତୁ ଏ କଥା କହିଲେ, ଏ କଥା ଯେଉଁ କହିଲେ, ଆମର ସେଠି ଆମ ପୁତୁରା, ମୋ ପୁଅ, ପୁଅର ଶଳା, ସେ ବାବୁ, ସେ ନନା ଅଛନ୍ତି ଆମର ଏଠି ଧ୍ୟାନ କୁଦରେ ଅଛନ୍ତି ପୂଜକ। ଆଉ 2 ଜଣ ପୂଜକ ଆମର, ମୋର ଶଳା ଯିଏ ଏଠି ପୂଜକ, ଆଙ୍କୁ 3 ଜଣ ବ୍ରାହ୍ମଣ ଡାକି ସେଥିରୁ ଆମେ ଅଢ଼ଙ୍ଗ କଲୁ। ଘିଅ 2-3 ଢିକିଲି ଖଣ୍ଡେ ଘିଅ ନେଲି, ଯେତେ ଜିନିଷ ସରଞ୍ଜାମ ସବୁ ନେଲି, ରୋଷେଇ କରିକି 100 ଖଣ୍ଡ ଲୋକ, 50-100 ଲୋକ ଖାଇଲା ଭଳିଆ ଜିନିଷ ନେଲି, ଗାଡ଼ି କରିକିରି ସବୁ ଜିନିଷ ନେଇକି ଏ ତ ଜୁଟିଗଲା ସବୁ ଆଉ। ରାତିରେ ନିର୍ଦ୍ଦେଶ ହେଲା, ଆଜି ଯୋଗାଡ଼ ଚାଲିଲା।
ସକାଳୁ ସକାଳୁ ସବୁ ଯୋଗାଡ଼ ବି ହେଇଗଲା।
ଆଜି ଯୋଗାଡ଼ ଚାଲିଲା, କାଲିକି ଆମେ ଗଲୁ। ଆଉ ମଝିରେ ଗୋଟିଏ ଦିନ ଭିତରେ ସବୁ ଯୋଗାଡ଼ ଯାଇ ପହଞ୍ଚିଗଲୁ।
ଯୋଗାଡ଼ ହେଲା।
ପହଞ୍ଚିକି ସେଠି ଯେମିତି ଅଭିଷେକ ହେବା କଥା ହେଲା। ମେଘ ଦିନ, ମେଘ ହେଉଛି ସେଇଠି, ଆମେ ଦେଖୁଛୁ ମେଘ ହେଉଛି, କାହିଁରେ କ'ଣ ବଳଦ ଗୋରୁ ଗାଈ ସବୁ ଚାଲି ଆସୁଛନ୍ତି ସେ ଜାଗାକୁ, ବର୍ଷା ସେ ଜାଗାରେ ନାହିଁ ସେ ସମୟ ପାଇଁ। ଏମିତି ଗୋଟେ ଆଶ୍ଚର୍ଯ୍ୟ କଥା ସେଠି ବି ଦେଖିଲୁ। ସେଠୁ ଗଲା, ସେଠି ଅଭିଷେକ କଲୁ। ସେ ଗଛ ଦିହରେ ହଳଦିଆ ଲୁଗା ଗୋଟିଏ କରିକିରି ଚାରି ପାଜା ବନ୍ଧା ହେଲା, ଗୋଟେ ପତାକା ବନ୍ଧା ହେଲା। ସେଠୁ ସେ ତା ମୂଳରେ 5 ଜଣ 7 ଜଣ ଆମେ ଯିଏ ଥିଲୁ, ଆମେ କହିଲୁ ଟିକେ ଆନନ୍ଦ ବଜାର ଏଠି କରିଦିଅ। ଆନନ୍ଦ ବଜାର କଲୁ। ଯେମିତି ରାତିରେ ମୋତେ ପ୍ରଭୁ ଦେଖେଇଥିଲେ, ଏଇ ଜାଗାରେ ଯେଉଁ ହଟକେଶ୍ୱର ସିଦ୍ଧିନାରାୟଣୀ ବୋଲି କହୁଛି, ସେଇ ନିଜେ ତାଙ୍କରି ରୂପରେ କହିଲେ, ଏଇ ଜାଗା ଉପରେ ମୁଁ ବସିଛି, ସେଇ ମାଆଙ୍କୁ ପୂଜା କରୁଛି, ରାତିରେ ସ୍ୱପ୍ନରେ ଦେଖୁଛି ଯେ ଯାଇକିରି ଏଠି ଶୀଘ୍ର କର। ଆଉ ତୁ ତ ଆ ପୂର୍ବରୁ ଏଠି ଜଗନ୍ନାଥଙ୍କର ଜାଗାରେ ଭାଗବତ ପଢ଼େଇ ଦେଲୁ, ଜଗନ୍ନାଥ ଜାଗା ବୋଲି କହିଲେ ନାହିଁ, ସେଠି ଭାଗବତ ପଢ଼େଇ ଦେଲୁ, ଏଠି କ'ଣ ତୋର ଅପରାଧ କରିଛି କିଏ? ଏଠି ଯାଇକି ଟିକେ ତାଙ୍କୁ ପୂଜା କରିକିରି ତାଙ୍କର ସେ କାମ ଟିକେ ସାରିଦିଆ। ଏଠି ଜାଗାରେ ମଧ୍ୟ, ଏଠି ମଧ୍ୟ ବହୁତ କିଛି ଗୁପ୍ତ କଥା ଆଗକୁ ଘଟିବ। ଆଉ ଜଗନ୍ନାଥଙ୍କର ସେଇ କଥା କହୁଛନ୍ତି, ଜଗନ୍ନାଥଙ୍କର ଧାମ ହବ।
ମାନେ ଗୁପ୍ତ କଥା କ'ଣ ଘଟିବ? ଏଇଟା
ମାନେ ହେଲା ନାଇଁ କି? ଅଢ଼ଙ୍ଗ ଜଗନ୍ନାଥଙ୍କ ଧାମ ହେଇଗଲା ନାଇଁ କି? ପୁରା 3 ମାସ ହଜାର ଲକ୍ଷ ଲକ୍ଷ ଲୋକଙ୍କର ଗତି, ଆଉ ସେ ଜାଗାରେ ଯଜ୍ଞ, ପ୍ରଭୁଙ୍କର ଦାରୁ ଯିବ, ମାନେ କେତେ କ'ଣ ହେଇଛି ହେଇଛି। ଆଉ ଧାମ ତ ହବ, ଆଉ ଶ୍ରୀକ୍ଷେତ୍ର ଧାମ କିଛି ଦିନ ପାଇଁ ଏଠି ହବ। ଆଉ ସେ କ୍ଷେତ୍ରରେ ତ ଯାହା ହବା କଥା ହବ।
ସେଟା ହେଲା ଆଉ, ହଁ।
18 ବର୍ଷ ଆଗରୁ ସେଠି କୁହାହେଇଥିଲା, ସେଠି ସେ ଭାଗବତ ପଢ଼େଇଛନ୍ତି, ଭାଗବତ ଟୁଙ୍ଗି କରିଛନ୍ତି, ସବୁ କରିଛନ୍ତି, ଧୂପ ଦୀପ ଦିଅନ୍ତି। ଜଗନ୍ନାଥ ଛୋଟ ମୂର୍ତ୍ତି ଆଣିକିରି ପୁରୀରୁ ସେଠି ରଖିକିରି ପୂଜା ବି କରିବା କଥା କରିଦେଇଛନ୍ତି। ସେ କଣ୍ଡରା ଘର, ସେ ଯେଉଁ 6 ଘର ଅଛନ୍ତି।
ନାଇଁ, କିନ୍ତୁ ମଉସା ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏଇ ଜାଗାକୁ ଆପଣ ଯେଉଁ କହୁଛନ୍ତି ଏଟା ଗୁପ୍ତ କ୍ଷେତ୍ର ବୋଲି ମାଳିକାରେ ବର୍ଣ୍ଣିତ ହେଇଛି, ସେଇ ବିଷୟରେ କୁହନ୍ତୁ।
ଶୁଣନ୍ତୁ, ଏଇ କଥା ଯେତିକି କଥା ମୁଁ କହୁଛି ସବୁ ଏଇ ଗପ କଥା ନୁହେଁ। ଏଇ ଯୋଉ ସ୍ୱପ୍ନାଦେଶ କଥା। ସେଠି ତ ଏ କଥା କଲୁ, ସେଠି ତ କିଛି ପ୍ରଚାର କଲୁ ନାହିଁ, କିଛି କଲୁ ନାହିଁ ତୋର, ସେ ଯାହା କରିବା କଥା କରୁଛନ୍ତି, କିନ୍ତୁ ଏଠି ତୋର କାମ ଅଛି, ସେଠି ଶୀଘ୍ର ଯା। ମୁଁ ସକାଳୁ ଉଠିକି ଯୋଗାଡ଼ କଲି, ମୋ ପୁଅ ଯୋଗାଡ଼ କଲା, ସବୁ ଯୋଗାଡ଼ ହେଇଗଲା, ଆମେ ଯାଇ କଲୁ। ଆଉ କଲା ପରେ ପରେ ତ 2 ବର୍ଷ 10 ମାସରେ ପ୍ରଭୁଙ୍କର ସେଠି ପ୍ରମାଣ ପାଇଲେ। ଆସିଲେ, ଆସିକି ତାଙ୍କର ଯାହା କରିବା କଥା କଲେ, ମୋତେ ବି ଖବର ଦେଲେ, ମୁଁ ଗଲି, ଆଳତି କଲି। ଯେଉଁଦିନ ଦାରୁ ଛେଦନ ହେବେ ତା ପୂର୍ବ ଦିନ କହିଲେ ତୁମେ ଆଳତି କରିବ। ତାଙ୍କର ମିଟିଂ ବି କହିଲା, ତୁମେ ଆଳତି କଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜାଗା ଆସି ଆଳତି କରିବ, ଆଳତି କଲା ପରେ ଠାକୁରଙ୍କୁ ତାପରେ ଆମେ ଯାହା କରିବା କଥା ସେତିକ ବି ମୋତେ ଅଧିକାର ଦେଇଥିଲେ, ମୁଁ ଯାଇ ସେତିକ କର୍ମ କରିକି ଆସିଲି।
ଛେଦନ କରିବୁ। ଆଚ୍ଛା ଆଚ୍ଛା,